ଆଇପିଏଲରେ ଶାହରୁଖ ଖାନଙ୍କର ଟିମ୍ ଅଛି, ପ୍ରୀତି ଜିଣ୍ଟାଙ୍କର ବି ଟିମ୍ ଅଛି, କିନ୍ତୁ ସେଥିରେ କୌଣସି ଓଡ଼ିଆ ପ୍ଲେୟାର ନାହାନ୍ତି। ଇଣ୍ଡିଆ ଟିମ୍ରେ ଦୀର୍ଘ ବର୍ଷ ଧରି ଓଡ଼ିଶାରୁ କୌଣସି ପ୍ଲେୟାର ସାମିଲ ହୋଇନାହାନ୍ତି। କିନ୍ତୁ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ରହିଛି, ଯେଉଁ ଟୁର୍ଣ୍ଣାମେଣ୍ଟରେ ତାମିଲ ସୁପରଷ୍ଟାର ସୂର୍ଯ୍ୟାଙ୍କର ଟିମ୍ ରହିଛି, ଅମିତାଭ ବଚ୍ଚନଙ୍କର ଟିମ୍ ରହିଛି, ଅକ୍ଷୟ କୁମାର, ସୈଫ ଅଲି ଖାନ, କରୀନା କାପୁର ଏବଂ ଋତିକ ରୋଶନ, ରାମଚରଣଙ୍କର ଟିମ୍ ରହିଛି ଏବଂ ଏହି ଟିମ୍ରେ ଓଡ଼ିଆ ପ୍ଲେୟାରଙ୍କୁ ମଧ୍ୟ ସୁଯୋଗ ମିଳୁଛି ଏବଂ ଏହି ଓଡ଼ିଆ ପ୍ଲେୟାରଙ୍କୁ ଅମିତାଭ ବଚ୍ଚନଙ୍କର ଟିମ୍ ମାଝୀ ମୁମ୍ବାଇ କିଣୁଛି। ଇଏ ଟୁର୍ଣ୍ଣାମେଣ୍ଟ କ'ଣ? ଇଏ ଟୁର୍ଣ୍ଣାମେଣ୍ଟ ହେଉଛି ଆଇଏସ୍ପିଏଲ୍। ଏହାର ଦ୍ୱିତୀୟ ସଂସ୍କରଣ। ଏ ଦ୍ୱିତୀୟ ସଂସ୍କରଣ 26 ଜାନୁଆରୀରୁ ଆରମ୍ଭ ହୋଇଛି, 15 ଫେବୃଆରୀରେ ସରିବ। ମୁମ୍ବାଇର ଠାଣେରେ ସବୁଯାକ ମ୍ୟାଚ୍ ଖେଳାଯିବ, 34ଟି ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯିବ ଏବଂ ଇଏ ହେଉଛି ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେଉଁ ଟୁର୍ଣ୍ଣାମେଣ୍ଟରେ 6ଟି ଦଳ ରହିଛି ଏବଂ ଏଇ 6ଟି ଦଳ ଭିତରେ ଗୋଟିଏ ଟିମ୍ରେ, ଗୋଟିଏ ଦଳରେ ଓଡ଼ିଆ ପ୍ଲେୟାର ମହେନ୍ଦ୍ର ଚନ୍ଦନକୁ ସୁଯୋଗ ମିଳିଛି। ଅମିତାଭ ବଚ୍ଚନ ଏ ଟିମ୍ର ମାଲିକ ରହିଛନ୍ତି। ମହେନ୍ଦ୍ର ଚନ୍ଦନ ଓଡ଼ିଶାର ଟେନିସ୍ ବଲ୍ କ୍ରିକେଟରେ ଛୋଟୁ ଆକାଶ ନାମରେ ବେଶ ପରିଚିତ। ଟିମ୍ ଗୁଡ଼ିକ କ'ଣ କ'ଣ ରହିଛି? ଚେନ୍ନାଇ ସିଂହମ୍ସ, ଯାହାର ମାଲିକ ସୂର୍ଯ୍ୟା ରହିଛନ୍ତି ବା ତାମିଲ ସୁପରଷ୍ଟାର। ମାଝୀ ମୁମ୍ବାଇ ଅମିତାଭ ବଚ୍ଚନଙ୍କର ଟିମ୍ ରହିଛି। ଶ୍ରୀନଗର କେ ବୀର, ଅକ୍ଷୟ କୁମାର ଏହାର ଓନର ରହିଛନ୍ତି। କୋଲକାତା କେ ଟାଇଗର୍ସ, ସୈଫ ଅଲି ଖାଁ ଏବଂ କରୀନା କାପୁରଙ୍କ ପାଖରେ ଏହାର ମାଲିକାନା ରହିଛି। କେବିଏନ୍ ବାଙ୍ଗାଲୋର ଷ୍ଟ୍ରାଇକର୍ସ, ଋତିକ ରୋଶନ ଏହାର ମାଲିକ। ଫାଲକନ ରାଇଜର୍ସ ହାଇଦ୍ରାବାଦ, ରାମଚରଣ ଏହାର ଓନର। ଅର୍ଥାତ୍ 6ଟି ଦଳରେ ବଡ଼ ବଡ଼ ସୁପରଷ୍ଟାର ମାନେ ଏହାର ଦାୟିତ୍ୱ ନେଇଛନ୍ତି। ସୂର୍ଯ୍ୟା, ଅମିତାଭ ବଚ୍ଚନ, ଅକ୍ଷୟ କୁମାର, ସୈଫ, କରୀନା, ଋତିକ ରୋଶନ, ରାମଚରଣ। ତେନ୍ଦୁଲକର ମଧ୍ୟ ଏହି ଆୟୋଜନର କୋର ଟିମ୍ରେ ସାମିଲ ରହିଛନ୍ତି, ଯୋଉଥିପାଇଁ ଏ ଟୁର୍ଣ୍ଣାମେଣ୍ଟ ବା ଆଇଏସ୍ପିଏଲ୍ ର ଗୁରୁତ୍ୱ ବଢ଼ିଯାଇଛି। ଏ ଆଇଏସ୍ପିଏଲ୍ ରେ ଅନେକ ନିୟମ ରହିଛି ଏବଂ ଯାହା ବର୍ତ୍ତମାନ ଚାରିଆଡ଼େ ଆଲୋଚନା ହେଉଛି। ଟେପ୍ ବଲ୍, ଅର୍ଥାତ୍ ଟେନିସ୍ ବଲ୍ରେ ଟେପ୍ ଗୁଡ଼ା ହବ। ଟାଇଟ୍ ଟେପ୍ ଗୁଡ଼ା ହେଲା ଫଳରେ ବଲ୍ଟି ଚିକଣ ହେବ ଏବଂ ଏଇ ବଲ୍କୁ ଗତି ମିଳିବ ଏବଂ ଗୋଟିଏ ଓଭରର ଯାହା ରହିଛି, ତୃତୀୟ, ଚତୁର୍ଥ, ପଞ୍ଚମ କିମ୍ବା ନବମ ଓଭରରେ ଆପଣ ଏଇ ଟେପ୍ ବଲ୍ରେ ବୋଲିଂ କରିବା ପାଇଁ ବାଧ୍ୟ। ଗୋଟିଏ ବୋଲର ସର୍ବାଧିକ 2 ଓଭର ବୋଲିଂ କରିପାରିବ, ଅର୍ଥାତ୍ ଗୋଟିଏ ବୋଲର ରହିବ। 10 ଓଭର ବିଶିଷ୍ଟ ଏଇ ମ୍ୟାଚ୍ରେ ଗୋଟିଏ ବୋଲର ହିଁ ସର୍ବାଧିକ 2 ଓଭର ବୋଲିଂ କରିପାରିବ। ଆପଣଙ୍କର ପାୱାର ପ୍ଲେ 3 ଓଭର ପାଇଁ ରହିବ। ଯଦି ଆପଣ 6 ମାଇଲେ ଏବଂ 6 ମଇଦାନରୁ ବାହାରକୁ ଗଲା, ତାହା 9 ରନ୍ରେ କାଉଣ୍ଟ ହେବ। ଇଏ ନିୟମକୁ ନେଇ ଚାରିଆଡ଼େ ଚର୍ଚ୍ଚା। 6 ମାରିବେ, ବାଉଣ୍ଡ୍ରି ପାର, ମଇଦାନ ପାର, ଦର୍ଶକଙ୍କ ଭିତରେ ବଲ୍ ପାର, ଆପଣଙ୍କୁ ମିଳିବ 9 ରନ୍। ଦରକାର ପଡ଼ିଲେ ବ୍ୟାଟ୍ସମ୍ୟାନ ମାନେ ଗୋଟିଏ ଓଭରରେ କେତେ ରନ୍ କରିବେ ତାକୁ ବି ସେଟ୍ କରିବେ ଏବଂ ଯଦି ଲକ୍ଷ୍ୟ ଧାର୍ଯ୍ୟ କଲେ ତାହେଲେ ତାଙ୍କୁ କିଛି ଅଧିକା ରନ୍ ମଧ୍ୟ ମିଳିବ। ଇଏ ହେଉଛି ଆଇଏସ୍ପିଏଲ୍ ର ମଜା, ଇଣ୍ଡିଆନ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍ର ଇଏ ହେଉଛି ମଜା, ଯୋଉଥିରେ କି 96 ଜଣ ଟେନିସ୍ ବଲ୍ କ୍ରିକେଟ ପ୍ଲେୟାର ସାମିଲ ହୋଇଛନ୍ତି ଏବଂ ପ୍ରତ୍ୟେକ ଦଳରେ 16 ଜଣ ଲେଖାଏଁ ପ୍ଲେୟାର ରହୁଛନ୍ତି। ୟାରି ଭିତରୁ ମାଝୀ ମୁମ୍ବାଇ, ଅମିତାଭ ବଚ୍ଚନ ଯାହାର ଓନର ରହିଛନ୍ତି, ସେଇ ଟିମ୍ରେ ଓଡ଼ିଆ ପ୍ଲେୟାର ମହେନ୍ଦ୍ର ଚନ୍ଦନ ମଧ୍ୟ ସାମିଲ ହୋଇଛନ୍ତି। ମହେନ୍ଦ୍ର ଚନ୍ଦନ ଧୂଆଁଧାର ଟେନିସ୍ ବଲ୍ର ବ୍ୟାଟ୍ସମ୍ୟାନ, ଯାହାଙ୍କୁ ନେଇ ଏବେ ଓଡ଼ିଶା ଟେନିସ୍ ବଲ୍ କ୍ରିକେଟ ଜଗତରେ ବେଶ ଚର୍ଚ୍ଚା ହେଉଛି। ଯୋଉ ସ୍ୱପ୍ନ ଥିଲା ଯେ ଓଡ଼ିଶାର ରଞ୍ଜି ପ୍ଲେୟାର ଯେଉଁମାନେ ଡ୍ୟୁସ୍ ବଲ୍ରେ କ୍ରିକେଟ ଖେଳୁଛନ୍ତି ବା ରେଡ୍ ବଲ୍, ହ୍ୱାଇଟ୍ ବଲ୍ରେ ଯେଉଁମାନେ ଲଗାତାର ଭାବେ ଓଡ଼ିଶା ଟିମ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ଯେତେବେଳେ ସେମାନେ କୌଣସି ଜାତୀୟ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇପାରୁନାହାନ୍ତି ବା ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇପାରୁନାହାନ୍ତି, ଜାତୀୟ ଦଳରେ ସେମାନଙ୍କୁ ଇଣ୍ଡିଆ କ୍ରିକେଟ ଟିମ୍ରେ ସୁଯୋଗ ମିଳୁନି, ଆଇପିଏଲ୍ରେ ଦେଖିବା ପାଇଁ ମିଳୁନି, ଠିକ୍ ସେହି ସମୟରେ ଆଇଏସ୍ପିଏଲ୍ରେ ଆହୁରି ଯାହା ସୂଚନା ଆମ ପାଖରେ ରହୁଛି, 4ରୁ 5 ଜଣ ପ୍ଲେୟାର ଯାଇଥିଲେ ଟ୍ରାଏଲ୍ସ ଦେବା ପାଇଁ, ଯାହା ଭିତରୁ ଦୁଇ ଜଣଙ୍କୁ ଅକ୍ସନରେ ସାମିଲ କରାଯାଇଥିଲା ଏବଂ ମହେନ୍ଦ୍ର ଚନ୍ଦନକୁ ଗୋଟିଏ ଟିମ୍ ବା ମାଝୀ ମୁମ୍ବାଇ ଅମିତାଭ ବଚ୍ଚନଙ୍କର ଟିମ୍ କିଣିଥିଲା। ମହେନ୍ଦ୍ର ଚନ୍ଦନ ଧୁଆଧାର ବ୍ୟାଟ୍ସମ୍ୟାନ ମଧ୍ୟ, ପ୍ରଥମ ମ୍ୟାଚ୍ରେ ମଧ୍ୟ ତାଙ୍କୁ ସୁଯୋଗ ମିଳିଛି। ଯାହା ବର୍ତ୍ତମାନର ପଏଣ୍ଟ ଟେବୁଲ ରହିଛି ମ୍ୟାଚ୍ ଶେଷ ସୁଦ୍ଧା, ଅର୍ଥାତ୍ 2 ଦିନର ଖେଳ, 2-3 ଦିନର ଖେଳ ଶେଷ ସୁଦ୍ଧା ଯାହା ଆମ ପାଖରେ ରିପୋର୍ଟ ରହୁଛି, ଆଜି 28 ତାରିଖ, ଅର୍ଥାତ୍ 26, 27 2 ଦିନ ଖେଳ ହୋଇଛି। ବର୍ତ୍ତମାନ ଶ୍ରୀନଗର କେ ବୀର ସବୁଠୁ ଅଧିକ ପଏଣ୍ଟରେ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ରହିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ମାଝୀ ମୁମ୍ବାଇ ରହିଛି ଏବଂ ତୃତୀୟ ସ୍ଥାନରେ ହାଇଦ୍ରାବାଦ ରହିଛି, ଯାହା ପଏଣ୍ଟ ଟେବୁଲର ଆମେ ଆପଣମାନଙ୍କ ପାଖରେ ସୂଚନା ରଖୁଛୁ। ତେବେ ଏଥିରେ 6ଟି ଟିମ୍ ସାମିଲ ଅଛି। ଗୋଟିଏ ଦଳ ଅନ୍ୟ 5ଟି ଦଳ ସହିତ 2ଟି ଲେଖାଏଁ ମ୍ୟାଚ୍ ଖେଳିବ। କ୍ୱାଲିଫାୟର ରହିଛି, ଏଲିମିନେଟର 1, ଏଲିମିନେଟର 2 ଏବଂ ଫାଇନାଲ ମ୍ୟାଚ୍ ରହିଛି ଏବଂ ଫାଇନାଲ ମ୍ୟାଚ୍ ଫେବୃଆରୀ 15ରେ ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଷ୍ଟାର ସ୍ପୋର୍ଟସ 1 ଏବଂ ଡିଜନି ହଟଷ୍ଟାର OTT ପ୍ଲାଟଫର୍ମରେ ମଧ୍ୟ ଆପଣ ଏଇ ମ୍ୟାଚ୍ ଦେଖିପାରିବେ। ଇଏ ହେଉଛି ISPL ଧୁଆନ୍ଧାର କ୍ରିକେଟ, ଯେଉଁଥିରେ ସେଲିବ୍ରିଟି ମାନେ ରହିଛନ୍ତି, ଯେଉଁଥିରେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍ ମଧ୍ୟ ଏହାର ଓପନିଂ ଡେ ଦିନ ପରଫର୍ମାନ୍ସ କରିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ଟେନିସ୍ ବଲ୍ କ୍ରିକେଟ, ଯେଉଁଥିରେ ଟେପ୍ ଲଗେଇ ଆପଣ ବୋଲିଂ କରିବେ। ବଲ୍ରେ ଟେପ୍ ଗୁଡ଼ା ହେବ ଏବଂ ବୋଲର ବୋଲିଂ କରିବ, ଯାହାଫଳରେ କି ଗୋଟିଏ ବଲ୍କୁ ଗତି ମିଳିବ। ଟେପ୍ ବଲ୍ ରହିଛି, 6 ମାଇଲେ 9 ହେବ। ଆପଣ ଚାହିଁଲେ ଗୋଟିଏ ଓଭରରେ କେତେ ସ୍କୋର କରିବେ ତାକୁ ସେଟଅପ୍ କରିବେ ଏବଂ ଲକ୍ଷ୍ୟ ଯଦି ଧାର୍ଯ୍ୟ କଲେ ଆପଣଙ୍କୁ ଅଧିକା ରନ୍ ମିଳିବ, ଯେଉଁଥିରେ ଅକ୍ଷୟ କୁମାର, ହୃତିକ ରୋଶନ, ରାମଚରଣ, ସୂର୍ଯ୍ୟ, ଅମିତାଭ ବଚ୍ଚନ, ସୈଫ, କରୀନାଙ୍କ ଭଳି ବଡ଼ ବଡ଼ ସୁପରଷ୍ଟାରଙ୍କର ଦଳ ରହିଛି। 6ଟି ଦଳ ମୁମ୍ବାଇର ଥାଣେରେ ସବୁଯାକ ହାଇ ଭୋଲ୍ଟେଜ ମ୍ୟାଚ୍। 34ଟି ମ୍ୟାଚ୍ ଜାନୁଆରୀ 26ରୁ ଆରମ୍ଭ ହେଉଛି, 15 ଫେବୃଆରୀରେ ସରୁଛି। ଏବଂ ମହେନ୍ଦ୍ର ଶ୍ରୀଚନ୍ଦନ, ଓଡ଼ିଆ ପୁଅ, ଓଡ଼ିଆ ଟେନିସ୍ ବଲ୍ ଷ୍ଟାର, ଯାହାଙ୍କୁ ମାଝୀ ମୁମ୍ବାଇ ଅମିତାଭ ବଚ୍ଚନଙ୍କ ଦଳରେ ସୁଯୋଗ ମିଳିଛି।